ଭାବରେ କାର୍ଯ୍ୟକ୍ରମ ଥାଆନ୍ତୁ, ଏହି ଉତ୍ସାହିତ ହୋଇଥାନ୍ତୁ ଏବଂ ଏହିଭଳି RCM ଠାକୁର ଏଇଠିକି ଆସୁଥାନ୍ତୁ ଏବଂ ମନ୍ଦିର ତାଙ୍କର ସହଯୋଗରେ ମନ୍ଦିର କାର୍ଯ୍ୟକ୍ରମ ଦଶହରା ଆହୁରି ଆଗକୁ ଚାଲୁ। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ଆମର ସଭାପତି ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ଅନୁରୋଧ କରିବୁ ସେ ଆମର ସମ୍ମାନ ଗ୍ରହଣ କରିବେ ଏବଂ ଆମକୁ ଦୀପ। ଆପଣ ଏମିତି ଆମମାନଙ୍କୁ ଏଇ କାର୍ଯ୍ୟକ୍ରମକୁ ଲୋକମାନଙ୍କୁ ପଠାଉଥାନ୍ତୁ। ଏ କାର୍ଯ୍ୟକୁ ବ୍ୟାପକ କରିବାରେ ଆପଣମାନଙ୍କର ସହଯୋଗ ଏମିତି ଜାରି ରହୁ ଏବଂ ଆମେ ଆଗାମୀ ଦିନମାନଙ୍କରେ ଆମେ ଆପଣଙ୍କ ଅଧିକା ସାହାଯ୍ୟ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ଧନ୍ୟବାଦ। ରଥ ଏକ ଯେଉଁ ମେଳନ କମିଟିର ଆବାହକ।
ସାର୍, ଏଇ ଯେଉଁ ଆପଣଙ୍କ ଦଶଦୋଳ ଚାଲେ, କେତେ ବର୍ଷ ଚାଲିଲାଣି, କ'ଣ କେମିତି କ'ଣ ସେ ବିଷୟରେ?
ଏଇଟା ଆକ୍ଚୁଆଲି 13ତମ। ଏଇଟା ଭୁବନେଶ୍ୱର ପ୍ରଥମ ଦଶଦୋଳ ମେଳନ, ଏଇଟା ରାଜଧାନୀର ପ୍ରଥମ ଦଶଦୋଳ ମେଳନ ଆମେ ଜାଣିଛୁ। ଏଇଟା ବର୍ତ୍ତମାନ ମଝିରେ 2 ବର୍ଷ ବନ୍ଦ ହେଇଥିଲା କରୋନା ଯୋଗୁଁ, ତେଣୁ ଏଇଟା ତ୍ରୟୋଦଶତମ, 13 ବର୍ଷ ହେଲା। ଏ ଦଶଦୋଳ ସବୁ ଠାକୁର ବିଭିନ୍ନ ଠାକୁର ଆପଣ ଦେଖୁଛନ୍ତି, ଯେଉଁ ଠାକୁର ସବୁ ଆସିଛନ୍ତି, ଠାକୁର ସେଠି ପହଞ୍ଚନ୍ତି।
ଜେନେରାଲି ଗ୍ରାମାଞ୍ଚଳ ହୁଏ, କିନ୍ତୁ ସହରାଞ୍ଚଳରେ ପରିକଳ୍ପନା କଲେ କେମିତି ଆରମ୍ଭ ହେଲା?
ସେଇଟା ଆପଣ ଯାହା କହିଲେ, ମାନେ ଆସ୍ତେ ଆସ୍ତେ ସହରାଞ୍ଚଳ ଲୋକମାନେ ଗ୍ରାମର ଯେଉଁ ପରମ୍ପରା, ଯେଉଁ ଆମର ମୁଖ୍ୟ ପରମ୍ପରା, ଆମେ ତାକୁ ଭୁଲି ଯାଉଛୁ। ଆମ ନେକ୍ସଟ ପିଢ଼ି, ଆଗାମୀ ପିଢ଼ି ସେସବୁ ଭୁଲି ଯାଉଛନ୍ତି। ତାଙ୍କୁ ଏସବୁ ମନେ ପକାଇବା ପାଇଁ, ତାଙ୍କର ପରିଚୟ ଦେବା ପାଇଁ, ଆମର କେତେ ପରମ୍ପରା କେତେ ଉନ୍ନତ ଥିଲା, ତାଙ୍କୁ ରଖିବା ପାଇଁ ଆମେ ପରମ୍ପରା ସୃଷ୍ଟି କରିଛୁ। ଏହାର ଆରମ୍ଭ କରୁଛୁ। ଏହା ଦ୍ୱାରା ଲୋକମାନେ ଦେଖନ୍ତୁ କେତେ ସୁନ୍ଦର ପାରମ୍ପରିକ ନୃତ୍ୟ ହେଲା, ପାରମ୍ପରିକ ଲୋକ ଦେଖିଲେ, ପିଲାମାନେ ଆକୁ ଦେଖି ପାରୁନାହାନ୍ତି ଏବଂ ନେକ୍ସଟ ପିଢ଼ି ମନେ ରଖିବାକୁ ପଡ଼ିବ। ସେଥିପାଇଁ ଇଂରାଜୀ ମାଧ୍ୟମ ଯେଉଁ ଚାଲିଛି ଆମର ଉଚ୍ଛ୍ୱାସ, ତାକୁ କେତେ ପ୍ରଶମିତ କରିବାକୁ ହେଲେ ଆମ ପରମ୍ପରାକୁ ଉପରକୁ ଉଠାଇବାକୁ ପଡ଼ିବ। ସେଥିପାଇଁ ଆମେ ଏହାର ବ୍ୟବସ୍ଥା କରିଛୁ।
କେତେଟା ମେଳଣ ଆସୁଛନ୍ତି, କେଉଁ କେଉଁ ଜାଗାରୁ ଆସୁଛନ୍ତି, କେତେ?
ବର୍ତ୍ତମାନ ଏଥର 10ଟି ଦଳ ଅଛନ୍ତି। ଆମ ସହୀଦନଗର ପରେ ସହୀଦନଗର, ଆଉ ଗୋଟେ ସହୀଦନଗର ମନ୍ଦିରରେ ଆସିଛନ୍ତି, ଆମର ଆରସିଏମ୍ରୁ ଆସିଛନ୍ତି, ସଦର ଆରସିଏମ୍ ଜଗନ୍ନାଥ ମନ୍ଦିର ଆସିଛନ୍ତି, ତାପରେ ଭିଏସ୍ଏସ୍ ନଗର, ଚକେଇସିଆଣି, ଆପଣଙ୍କର 9 ନମ୍ବର, ଆରସିଏମ୍ ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଏଇସବୁ ହେଇକିରି ପ୍ରାୟ 10ଟି ଦଳର ସମାଗମ ହେଇଛି।
କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏଇଟା ଆପଣଙ୍କ?
ଏଇଟା ଆମର ବର୍ତ୍ତମାନ ଯେଟା ଜମାଣା ହେଲା, ଏ 10 ସବୁ ଲୋକ ଆସିଲା ପରେ 10ଟା ପରେ ଆମ ସମୂହ ଆଳତି ହେଇକିରି ସମୂହ ଭୋଗ ପ୍ରଦାନ ହେବ। ଠାକୁର ରାତି ଯାକ ରହିବେ। ଆମର ବିଭିନ୍ନ ପ୍ରକାର କଲଚର ପ୍ରୋଗ୍ରାମ୍ ହେବ। ତାପରେ କାଲି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ରହିବେ। ସନ୍ଧ୍ୟାବେଳେ ଆମର ଗୋଟେ ପାରମ୍ପରିକ ଭାବରେ ସବୁ ଯେତେମାନେ ସେମାନେ ଆସିଛନ୍ତି, ଏତେ କଷ୍ଟ କରି ଆସିଛନ୍ତି ଏବଂ ଆମକୁ ଏ ଯେଉଁ ଉତ୍କଳ ପରମ୍ପରାକୁ ସେମାନେ ରଖିବା ପାଇଁ ଏତେ କଷ୍ଟ କରିଛନ୍ତି, ତାଙ୍କୁ ଆମେ ମାନପତ୍ରରେ ସମ୍ମାନିତ କରିବୁ। ପ୍ରତି ମନ୍ଦିରର ଭାଇନାମାନଙ୍କୁ ତାଙ୍କୁ ସମ୍ମାନିତ କରିବୁ ଏବଂ ତାପରେ କଲଚର ପ୍ରୋଗ୍ରାମ୍ ସରିଲା ପରେ ସେମାନେ ହରିହର ଭେଟ ହେବ। ହରିହର ଭେଟ ପରେ ସେମାନେ ଯେ ଯାହା ମନ୍ଦିରକୁ ସେମାନେ ଯିବେ। ପ୍ରାୟ ସନ୍ଧ୍ୟା 8ଟା, କାଲି ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଏମାନେ ସବୁ ରହିବେ ଏଠି। ବହୁତ ଧନ୍ୟବାଦ।
ଆମେ ସହୀଦନଗରରେ ଦେଖୁଛୁ ଏମିତି ଗୋଟେ ନୂଆ କଲୋନୀ, ଯେଉଁ ଟାଇପ୍ର କଲୋନୀ ବାସିନ୍ଦା ସେମାନେ ପାଳନ କରୁଛନ୍ତି, କେମିତି ଦେଖିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଠାକୁର ସର୍ବବିଧିମାନ ଯେଉଁ କଥା ଅଛି, ସବୁ ଜାଗାରେ ଅଛନ୍ତି। ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ତାଙ୍କୁ ବାରଣ କରିବା ଠିକ୍ ନୁହେଁ। କିନ୍ତୁ ହଁ, ଆଜି ଯୁବକ ମାନେ ଯୁଗ ଅନୁଯାୟୀ ଆମେ ଯଦି ଦେଖିବା, ଇଏ ଗୋଟେ ପ୍ରଥମ କଥା, ଦଶ ଦୋଳ ସହୀଦନଗର ବିଷ୍ଣୁ ମନ୍ଦିର ତରଫରୁ ଏଭଳିଆ ଆୟୋଜନ କରାଯାଉଛି। ଆଜି ତ୍ରୟୋଦଶ ତମ, ମାନେ 13ତମ କୁହାଯିବ ବର୍ଷ। ଏ ବର୍ଷରେ 10ଟା ଦୋଳ ପାଖାପାଖି ଅଞ୍ଚଳରୁ ଆସିଛନ୍ତି ଏବଂ ଏଠି ବିରାଜମାନ ଅଛନ୍ତି। ସମସ୍ତ ଅଞ୍ଚଳରୁ ମଧ୍ୟ ଲୋକମାନେ ଆସୁଛନ୍ତି, ରାଧା ଗୋବିନ୍ଦଙ୍କୁ ଦର୍ଶନ କରୁଛନ୍ତି, ମଦନ ମୋହନଙ୍କୁ ଦର୍ଶନ କରୁଛନ୍ତି। 2 ଦିନ ଧରିକି ଚାଲିବ। ଇଏ ଗୋଟେ ଖୁସିର ବାତାବରଣ, ଭାଇଚାରାର ବାତାବରଣ। ଇଏ ହିଁ ଆମର ସଂସ୍କୃତି ପରମ୍ପରା ଶିଖଉଛି କୋଉଭଳି ଭାବରେ ସମାଜରେ ସମସ୍ତେ ଆମେ ଭାଇଚାରା ବନେଇକି ରହିବା ଆବଶ୍ୟକତା, ଆ ଦ୍ୱାରା ସମାଜର କିଭଳି ଭାବରେ ମଙ୍ଗଳ ହେବ। ଇଏ ଯେଉଁ ପୁରୁଣା ପରମ୍ପରା ସଂସ୍କୃତି ଆମର ଅଛି, ତାକୁ ଧରିକି ଆଜି ଏଇ ଯେଉଁ ନୂଆ ପିଢ଼ି ବା ଏ ସହରାଞ୍ଚଳ ଯେଉଁ ଆପଣ କହୁଛନ୍ତି ଲୋକମାନେ ପାଳୁଛନ୍ତି, ତାଠୁ ଆଉ ଅନ୍ୟ କଥା କ'ଣ ହେଇପାରେ? ତେଣୁ ଇଏ ଗୋଟେ ଖୁସିର କଥା ଯେ ଗ୍ରାମାଞ୍ଚଳରେ ଏ ପ୍ରଥା ରହିଛି ଏବଂ ସହରାଞ୍ଚଳରେ ମଧ୍ୟ ଏ ପ୍ରଥାକୁ ଅବଲମ୍ବନ କରାଯାଉଛି। ତାଠୁ ଆଉ ଖୁସି କ'ଣ ହେଇଥାଇପାରେ? ଇଏ ବହୁତ ବଡ଼ ଖୁସି, ସହର ହେଉ ଗ୍ରାମାଞ୍ଚଳ ହେଉ ସମସ୍ତଙ୍କ ପାଇଁକି। ଏଇ ସହରରେ ଯେଉଁମାନେ ବି ରହୁଛନ୍ତି, ଗ୍ରାମାଞ୍ଚଳ ତ ସେମାନେ ତାଙ୍କର ବି ଘର ଅଛି, ତେଣୁ ସେଠି ସେମାନେ ବି ଏ ପ୍ରଥାକୁ ଅବଲମ୍ବନ କରାଉଛନ୍ତି, ଏଠି ବି ସେ ପ୍ରଥା ପ୍ରଚଳନ ହେଉଛି। ତେଣୁ ନିଶ୍ଚିତ ରୂପେ ପ୍ରଭୁ ସବୁ ଜାଗାରେ ଅଛନ୍ତି। ତାଙ୍କୁ ସବୁ ଜାଗାରେ ଆମେ ଯଦି ଏଭଳିଆ ଭାବରେ ଆମର ପର୍ବ ପାଳନ କରିବା, ଆମର ଭାଇଚାରା ସହିତ ଆମର ଆଧ୍ୟାତ୍ମିକ ଭାବନା ବି ରେ ପରିବର୍ତ୍ତନ ହେବ, ଭାଇଚାରା ଆହୁରି ମଜବୁତ ହେବ। ଆଜି ଏହି ଅବସରରେ ମୁଁ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ପ୍ରଭୁ ସମସ୍ତଙ୍କୁ ସୁଖ ସମୁଦ୍ରରେ ଭରି ଦିଅନ୍ତୁ, ଏମିତି ଭାଇଚାରା ଆହୁରି ବଢ଼ୁ, ସମାଜର ସବୁ ପ୍ରକାର ମଙ୍ଗଳ ହେଉ।
ବିଷ୍ଣୁ ମନ୍ଦିର, ବିଷ୍ଣୁ ମନ୍ଦିରରେ ଆମେ ଆଜିକି 13 ବର୍ଷ ହେଲା ଏଇ ଦଶ ଦୋଳ ପାଳନ କରି ଆସୁଅଛୁ ଏବଂ ଏଇଟା ହେଲା 13th ପାଳନ। ଏହା ଆମେ ସୁଚାରୁ ରୂପେ କରି ଆସୁଛୁ। ସବୁ ମନ୍ଦିର ଚକେଇସିଆଣି, ଜୟଦେବ ବିହାର, ୟୁନିଟ୍ 9 ଆଉ ୟୁନିଟ୍ 9 ଆଉ ଆଚାର୍ଯ୍ୟ ବିହାର ପ୍ରଭୃତିରୁ ଏଇଟା ଆସୁଛି। ଏଇଟା ଆମର ମାନେ ଟାଉନରେ ଏଇଟା ପ୍ରଥମ କରି ଦଶ ଦୋଳ ମେଳନ ହେଉଛି। ଆଉ ଏ ମେଳନ ଭୁବନେଶ୍ୱରରେ କେଉଁଠି ନାହିଁ। ଏଇଟା ଆମେ ବର୍ତ୍ତମାନ 13 ବର୍ଷ ହେଲାଣି ପାଳନ କରି ଆସୁଛୁ।
ଅଛନ୍ତି। ଆଉ ଆମର ଅନେକ ଦିନ ହେଲା ଏଇ ମେଳନ ହେଇ ଚାଲିଛି ଏବଂ ଖୁବ୍ ସୁରୁଖୁରୁରେ ଚାଲିଛି। ଆଜିକୁ ମଧ୍ୟ ଖୁବ୍ ଆଡ଼ମ୍ବରରେ ଆମେ ଆସିଛୁ। ଆମେ ଆଉ ଆଚାର୍ଯ୍ୟ ବିହାର ମନ୍ଦିର ଦୁଇଟା ଏକ ସାଙ୍ଗରେ ଆସିଛୁ। ଆଙ୍କର ଆରେଞ୍ଜମେଣ୍ଟ, ସହୀଦନଗର ମଣ୍ଡପର ଆରେଞ୍ଜମେଣ୍ଟ ଅତି ଉନ୍ନତ, ଅତି ଉଚ୍ଚ ମାନର।
ଜେନେରାଲି ଆମ ଗ୍ରାମାଞ୍ଚଳରେ ଦୋଳଟା ହିଁ ହୁଏ ବେଶୀ ମେଲଣଟା। ସହରାଞ୍ଚଳରେ ଏଇଟା ଆମେ ତ ଦେଖୁଛୁ ନୂତନ କରି ହେଉଛି। ଆପଣ କ'ଣ କେମିତି କହୁଛନ୍ତି?
ଏଇଟା ମୁଁ ଫିଲ୍ କରୁଛି, ଗ୍ରାମାଞ୍ଚଳ ସଂସ୍କୃତିଟା ସହରାଞ୍ଚଳରେ ବେଶୀ ଆଦୃତ ହେଉଛି। ଲୋକେ ସହରାଞ୍ଚଳ, ସହରବାସୀ ବେଶୀ ଏଟାକୁ ଆକ୍ସେପ୍ଟ କରୁଛନ୍ତି, ଗ୍ରହଣ କରୁଛନ୍ତି ଏବଂ ଗାଁ ଗହଳିର ଚିତ୍ରପଟ ଏଇଠି ଦେଖାଯାଉଛି, ସେଇଟା ସମସ୍ତେ ବହୁତ ଖୁସି। ତେଣୁ ଆମେ ଚାହୁଁଛୁ ସହର ଅଞ୍ଚଳରେ ଏଇଟା ଉଜ୍ଜୀବିତ କରି ରଖିଲେ ଲୋକମାନେ ବହୁତ ଆନନ୍ଦ ପାଉଛନ୍ତି।
ଆଖଣ୍ଡଳମଣି ମନ୍ଦିର ତରଫରୁ ଆସିଛୁ। ଏଠି ରାଧାକୃଷ୍ଣଙ୍କ ମହାମିଳନ ହେଉଛି। ପ୍ରତିବର୍ଷ ଆମେ ଆସୁ, ଏ ବର୍ଷ ମଧ୍ୟ ଆସିଛୁ। ବିଭିନ୍ନ ପ୍ରାନ୍ତରରୁ, ଭୁବନେଶ୍ୱରରୁ ସବୁ ଆସିଛନ୍ତି ଏଠିକି ରାଧାକୃଷ୍ଣଙ୍କୁ ଧରିକି। ଏଠି ଆଜି ମେଳନ ହେବ, କାଲି ମେଳନ ହେବ, କାଲି ସନ୍ଧ୍ୟାବେଳେ ବିଦାୟ ହେବେ।
ଏଇଟା କେଉଁ କେତେ ବର୍ଷ ଆରମ୍ଭ ହେଲା ଏ ପରମ୍ପରା?
ଏଇଟା 20 ବର୍ଷ ଖଣ୍ଡେ ହେବ।
ଏଠି 10ଟି ମେଢ଼ ଆସନ୍ତି।
ଆଜ୍ଞା।
କାର୍ଯ୍ୟକ୍ରମ କେତେ ଦିନ ଧରି ହୁଏ ଏ ପଡ଼ିଆରେ?
ମାନେ କାର୍ଯ୍ୟକ୍ରମ ତ ଆଗରୁ ହେଉଥିଲା, ଠାକୁର ଘର ଘରକୁ ବୁଲୁଥିଲେ। ତାପରେ ଆଜି ଠାରୁ କାଲି ପର୍ଯ୍ୟନ୍ତ ମେଳନ ହେବ। ସବୁ ଠାକୁର ଆସିକି ଏଠି ମେଳନ କରିବେ, ବିଭିନ୍ନ ପ୍ରାନ୍ତରୁ ଆସି ମେଳନ କରିବେ। ତାପରେ କାଲି ସମସ୍ତେ ବିଦାୟ ନେବେ।